କରି ମାରିଥିଲା, ଏବେ ଅଣନିଶ୍ୱାସୀ ହୋଇ ମରିବ। ଦୁଷ୍କର୍ମ କରି ଗୋଡ଼ରୁ ମୁଣ୍ଡ ଯାଏଁ କରିଛି ରକ୍ତାକ୍ତ ଏହି ନର ରାକ୍ଷସ। କୋଲକାତା ଡାକ୍ତରୀ ଛାତ୍ର ବଳାତ୍କାର ଘଟଣାରେ ଆସିଲା ଲମ ଟାଙ୍କୁରା ସତ। ନାହିଁ ନାହିଁ କରୁଥିଲା ପୀଡ଼ିତା, ମାଡ଼ି ବସି ରେପ୍ କରୁଥିଲା ରାକ୍ଷସ। କୋଲକାତା ଡାକ୍ତରୀ ଛାତ୍ରୀ ବଳାତ୍କାର ଘଟଣାରେ ଦିନକୁ ଦିନ ଭୟଙ୍କର ତଥ୍ୟ ସବୁ ସାମ୍ନାକୁ ଆସିବାରେ ଲାଗିଛି। ନିରୀହ ଡାକ୍ତରୀ ଛାତ୍ରୀଙ୍କୁ ଖିନଭିନ କରି ମାରିଛି ଏହି ମଣିଷ ରୂପୀ ନରପିଶାଚ। ଲଗାତାର ଭାବରେ 2 ଦିନ ଧରି ଡ୍ୟୁଟି କରିବା ପରେ ସମ୍ପୂର୍ଣ୍ଣ ଭାବରେ ଥକି ପଡ଼ିଥିଲେ ଏହି ଡାକ୍ତରୀ ଛାତ୍ରୀ ଜଣକ। ଆଉ 2 ଦିନ ବିନା ବିଶ୍ରାମରେ ରୋଗୀମାନଙ୍କ ସେବା କରିବା ପରେ ନିଜ ଶରୀରକୁ ଟିକିଏ ବଞ୍ଚାଇ ରଖିବା ପାଇଁ ସେ ଚାଲି ଯାଇଥିଲେ ଶୋଇବାକୁ। ଘଟଣା ଦିନ ରାତିରେ କ୍ଳାନ୍ତ ହୋଇ ଖାଇସାରିବା ପରେ ସେମିନାର ହଲକୁ ଚାଲି ଯାଇଥିଲେ ଆଉ ସେଇଠି ହିଁ ଶୋଇ ପଡ଼ିଥିଲେ। ଡାକ୍ତରଖାନାକୁ ଦ୍ୱିତୀୟ ମନ୍ଦିର ବୋଲି କୁହାଯାଏ। ସହଜରେ ସେ ସେଇଠି ରୋଗୀମାନଙ୍କ ସେବା କରୁଥିଲେ, ତେଣୁ ନିର୍ଭୟର ସହ ସେଇ ହଲରେ ଶୋଇପଡ଼ିଥିଲେ। କିନ୍ତୁ ସେ ସକାଳୁ ଯେ ଆଉ ଜୀବନରେ ନଥିବେ, ଏକଥା ଅନୁମାନ ବି କରିପାରିନଥିଲେ। ଆଉ ତାଙ୍କୁ ବୋଧେ ନଜର କରି ନେଇଥିଲା ଏ ପାପୀ ମଣିଷ ସଞ୍ଜୟ। ପେଟରେ ପେଟେ ମଦ ପିଇ ମାତାଲ ଅବସ୍ଥାରେ ମୋବାଇଲରେ 150 ସେକ୍ସ ଭିଡିଓ ଦେଖିବା ପରେ ସେ ପାଲଟି ଯାଇଥିଲା ଗୋଟେ ଯୌନ ଆଉ ସେକ୍ସ ପାଗଳ ମଣିଷ। ସେଇ ମାତାଲ ଅବସ୍ଥାରେ ହିଁ ସେମିନାର ହଲକୁ ଯାଇ ଶୋଇଥିବା ଅବସ୍ଥାରେ ଡାକ୍ତରାଣୀଙ୍କୁ ବଳାତ୍କାର କରି ନିଜ ଦେହର ଭୋକ ମେଣ୍ଟାଇବା ପରେ ଶେଷରେ ତାକୁ ଜୀବନରୁ ମାରି ଦେଇଥିଲା ଏ ପାପୀ ମଣିଷ। ଜୀବନରେ ବଞ୍ଚିବା ପାଇଁ ଆସାମୀ ସହ ସଂଘର୍ଷ କରି ଶେଷରେ ସେ ରାକ୍ଷସ ପାଖରେ ସେ ହାରି ଯାଇଥିଲା। ସକାଳୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ କ୍ଷତ ବିକ୍ଷତ ଶବକୁ ଉଦ୍ଧାର କରାଯାଇଥିଲା। ଏବେ ସେ ତା ପାପର ପ୍ରାୟଶ୍ଚିତ କରିବାକୁ ଜେଲରେ ଅଛି ଆଉ ଆଗକୁ ତାକୁ ଅପେକ୍ଷା କରି ରହିଛି ଫାଶୀ ଦଉଡ଼ି। ଡାକ୍ତରାଣୀଙ୍କୁ ଯେମିତି ବଳାତ୍କାର କରି ମାରିଛି, ଏବେ ନିଜେ କଲବଲ ହୋଇ ଜୀବନ ହାରିବ ଆଉ ସେ ସିଧା ନର୍କକୁ ଟିକେଟ କାଟିବ। ତାପରି ଗୋଟେ ଶୈତାନ ମଣିଷକୁ ଜେଲରେ ରଖି ଖାଇବା ପିଇବାକୁ ନ ଦେଇ ଆଜି ହିଁ ମାରିଦେବା ପାଇଁ ଦରକାର ବୋଲି ଲୋକେ ଦାବି କରୁଛନ୍ତି। କେବଳ ପଶ୍ଚିମବଙ୍ଗ କାହିଁକି, ଓଡ଼ିଶା ସହ ସାରା ଦେଶରେ ମଧ୍ୟ ତାକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ତେବେ ଶନିବାର ଦିନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସେ 14 ଦିନ ପାଇଁ ନ୍ୟାୟିକ ହେଫାଜତରେ ଅଛି। ଆଉ ପୋଲିସ ପଚରାଉଚରା ଆରମ୍ଭ କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ତା ଅପରାଧ ସ୍ୱୀକାର କରିଛି। ତେବେ ସୂଚନା ଅନୁସାରେ ସଞ୍ଜୟ ତା ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିଲା। ସିସିଟିଭି କ୍ୟାମେରା ଫୁଟେଜ ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିଲା। ତେବେ ତାଙ୍କୁ ସତରେ ଫାଶୀ ଦଣ୍ଡ ଦିଆଯିବ କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.